ରାଜେନ୍ଦ୍ର ଓଝା ମହୋଦୟଙ୍କୁ ଅନୁରୋଧ କରିବି, ସେ ସ୍ମୃତିଚାରଣ ସଭାରେ ତାଙ୍କର ବକ୍ତବ୍ୟ ରଖିବେ।
ଗ୍ରାମର ଅଲେଖ ଚନ୍ଦ୍ର ଓଝାଙ୍କର ଏକାଦଶ ସ୍ମୃତିଚାରଣ ସଭାରେ ମୁଁ ଆଜି ବହୁତ କିଛି ଦି ଜଣ ନେତୃମଣ୍ଡଳୀ କହିସାରିଲେଣି, କିନ୍ତୁ ଗୋଟିଏ କଥା ସବୁବେଳେ ମୋର ତା ସହିତ ଯୋଗାଯୋଗ ରହେ। ଯିଏ ଖାଲରେ ପଡ଼ୁ କି ଢିପରେ ପଡ଼ୁ, ପ୍ରିୟ ହେଉ କି ଅପ୍ରିୟ ହେଉ, ତାକୁ ଶ୍ରମଦାନ କରିବା ହେଲା ଆମର ଲକ୍ଷ୍ୟ। ଯେ କି ଯିଏ ଅସୁବିଧାର ଅଛି ତା ପାଇଁ ଦିନେ 2 ଦିନ 5 ଦିନ ପରିଶ୍ରମ କରିବା, ସ୍ୱ ଇଚ୍ଛାରେ ସେ ଆଗୁଆ ଧାଡ଼ିରେ ରହିଥିବ ଏବଂ ଆଗ କାମ କରି ଚାଲିବ। ଆଜି ସେ ଆମମାନଙ୍କ ପାଖରୁ ଦୂରେଇ ଯାଇଛନ୍ତି ଏବଂ ଏ ଶାସନ ଗ୍ରାମ କ'ଣ, ଚଅଁରପଦା ପଞ୍ଚାୟତ କହିଲେ ଅତ୍ୟୁକ୍ତି ହେବନି। ଯେ କି ସେ କଂଗ୍ରେସରେ ବହୁତ ଦିନ ଥିଲେ, ତାଙ୍କ ପରମ୍ପରା ପରିବାର କଂଗ୍ରେସ। ଯେତେବେଳେ ମୁଁ ଜଗନ୍ନାଥ ଓଝା ଭାସ୍କର ଖୋଟେଇ ସରପଞ୍ଚ ପିରିୟଡ଼ରେ ଦେବଭାଇନାଙ୍କ ସହିତ ମିଶି ଯେତେବେଳେ ରାଜନୀତି ଭିତରକୁ ପଶିଲି, ଲଣ୍ଠନ ଆଲୁଅରେ ରାଜନୀତି ହେଉଥିଲା, ଇଲେକ୍ଟ୍ରି ନଥିଲା। ସେଇ ସମୟରୁ ମୁଁ ଅଲେଖ ଓଝାଙ୍କୁ ସାଙ୍ଗସାଥିରେ ତାକୁ ଡାକି ଆଣି କମ୍ୟୁନିଷ୍ଟ ପାର୍ଟିରେ ଭର୍ତ୍ତି କରିଥିଲି ଏବଂ ସେଇଦିନଠାରୁ ସେ କମ୍ୟୁନିଷ୍ଟ ପାର୍ଟିରେ ବହୁତ ଦିନ ରହିଲେ। ତାପରେ ବିଜେଡ଼ି ପାର୍ଟିରେ ମଧ୍ୟ ବହୁତ ଦିନ ରହିଲେ। ଯେ କି ଗାଁର ବା ଚଅଁରପଦା ପଞ୍ଚାୟତର କାହାର ଭତ୍ତା ହେଇନି, କାହାର BPL ଚାଉଳ ମିଳୁନି, କାହାର କ'ଣ ଅସୁବିଧା, ସେ ତା ଜୀବନ ଯାକ ସେଇ ଅସୁବିଧା ଭିତରେ ସମସ୍ତଙ୍କୁ ସାହାଯ୍ୟ କରି ନିଜ ପାଇଁ କିଛି କରିନାହିଁ। ଯେ କି ନିଜେ ନିଜ ପାଇଁ ଚିନ୍ତା କରିବା ସେ ଚିନ୍ତାଧାରା ତାର ନଥିଲା। ପର ସେବାରେ ତାର ସମୟ କଟିଗଲା। ଯେ କି ନୀଳାଞ୍ଚଳ ହସ୍ପିଟାଲକୁ ତାର ବଡ଼ ପୁଅ ଆଉ ମୁଁ ନେଇକି ଗଲୁ। ଶେଷ ସମୟରେ ବହୁତ ବୁଝାବୁଝି କଲା ପରେ ବହୁ କଷ୍ଟରେ ସେ ମୋ କଥାକୁ ଗ୍ରହଣ କଲା। ତାଙ୍କର ଜୋଇଁ ଆମ ଗାଁର ନୃସିଂହ ମହାରଣା, ସେ ବି ଗୁଡ଼େ ବୁଝେଇଲେ। ତାପରେ ବୁଢ଼ା ଆମ୍ବୁଲାନ୍ସ ସେଦିନ ଫେରିଗଲା। ଦ୍ୱିତୀୟ ଦିନ ଆମ୍ବୁଲାନ୍ସରେ ତାଙ୍କୁ ନେଇକି ଗଲୁ। ଗଲା ପରେ ବାଟରେ ସେ ମୋତେ କହିଲେ ଯେ ଆଉ କାହିଁ ମୋତେ ମେଡ଼ିକାଲ ଆଣୁଛ, ମୋର ଭରସା ନାହିଁ। ଯାହା ହଉ, ମେଡ଼ିକାଲରେ 8-10 ଦିନ ଭିତରେ ସେ ଆଇସିୟୁରୁ ଭେଣ୍ଟିଲେଟର ଏମିତି ହେଇ ଶେଷ ନିଶ୍ୱାସ ତ୍ୟାଗ କଲେ। ବା ଆଉ କ'ଣ କହିବି, ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ଆମର ନେତୃମଣ୍ଡଳୀ ସବୁ ଅଛନ୍ତି, ସେମାନେ ସବୁ କିଛି କହିବେ। ମୁଁ ଏତିକି କହି ସଭା ସଙ୍ଗ କରୁଛି।